ଯେ ପାଞ୍ଚେ ପରମନ୍ଦ
ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ବାସ୍, ଯେ ପାଞ୍ଚେ ପରମନ୍ଦ
ତାମନ୍ଦ ପାଞ୍ଚନ୍ତି
ଗୋବିନ୍ଦ। ମୋ ଇଚ୍ଛା, ମୋ ମନ, ମୁଁ ଯାହା କଲି। ତମେ କଣ ମୋ ଦେବିଟି ଗୁଆ? ମୁଁ କାହା ପାଇଁକି ଚଳୁନି।
ନମସ୍କାର, ଜୟ ମା ସରଳା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ନାଇଁ? ମା ସୁନ୍ଦରୀ, ତୁମେ ଭଲ ଅଛ ନା ନାଇଁ? ତୁମ ସାଙ୍ଗମାନଙ୍କୁ ଜଣାଅ।
ତୁ ଯାଉନୁ, କ୍ରସ୍ କରୁନୁ।
ସାନ, ତୁ ଆସୁନୁ, ଛାଡ଼ି ଦେଇ ଆସିବୁ ଟିକେ।
ନାଇଁ, ମୁଁ ଯାଇପାରିବିନି। ମୁଁ ଦେଖ, ଏକରେ ମୋ ଆଖି ଖରାପ, ମୁଁ ସେଠିକି ଯିବିନି, ପ୍ରଥମ କଥା।
ତୁ ଛାଡ଼ିଦେଇ ପଳେଇ ଆସିବୁ।
ଛାଡ଼ିଦେବି ମୁଁ ତତେ ଏବେ ଛାଡ଼ିବାକୁ ଯିବି, ମୁଁ ସେଠୁ ଏକା ଆସିବି।
କାଇଁ, ତମେ ଗୋଟେ ଦିନ କଣ ଏଠି ରହିପାରୁନ?
ଗୋଟେ ଦିନ ରହିଯାଉନୁ ତୁ।
କଣ କଥା ବୁଝିପାରୁନୁ ବୋଧେ, ଗୋଟେ ଦିନରେ ଏମିତି ରହିବି ଜାଣିପାରୁନୁ ବୋଧେ।
ମୁଁ କୁଆଡ଼େ ତାକୁ ଏବେ ଟିକେ ଟାଇମ୍ ହେଲାଣି ଆସିକି 5ଟା 30।
ତମ ଦିଟା ମୁଣ୍ଡ ଟିଣ
ମୁଁ କୁଆଡ଼େ ତାକୁ ଛାଡ଼ିବାକୁ ଯିବି, ଛାଡ଼ିବାକୁ ଯାଇକି ଆସିବି। ଏକରେ ମୋ ଆଖି ଖରାପ ଅଛି, ମତେ ଦେଖାଯାଉନି।
ହଉ ଚାଲନ୍ତୁ, ଆମର ଗୋଟେ ଭ୍ଲଗ୍ସ, କ'ଣ?
ବ୍ଲାକ୍।
ଭ୍ଲଗ୍ସ ଆରମ୍ଭ ହଉଛି।
ତ ଏବେ ମୁଁ ବସିକି ଏଇଟା ଗୋଟେ ଏଇଟା ମୂର୍ଖ, ଏଇଟା ମୂର୍ଖ।
ଏଡିଟିଂ।
ମୋ ଭିଡ଼ିଓ ବନେଇଲେଣୁ ଆମେ ମିଶିକିନି 6 ମାସ ଖଣ୍ଡେ, 6 ମାସ ନା କେତେ ଦିନ ହବ, 3 ମାସ କି 4 ମାସ ଅତି ବେଶୀରେ ହେଇଯିବ। ତାକୁ ମୁଁ ଏପର୍ଯ୍ୟନ୍ତ ଏଡିଟିଂ କରିବା ଶିଖେଇବି। ଗୋଟେ ଲୋକ ଥମ୍ବନେଲ୍ ତିଆରି କରିବ ବୋଲି ମୁଁ ତାକୁ 999 ଥର ଶିଖେଇ ସାରିଲିଣି, 999 ଥର ଶିଖି ପାରୁନି।
ମୋର ଯଦି ଏମିତି ସୁନ୍ଦରୀ ନଣନ୍ଦ ଅଛନ୍ତି, ମାନେ ଏସବୁ
ଆଖି ଫୁଟିଗଲାଣି। ଆଇଲା ଏଇଠି ଫୋନଟା ଦେଖିଲ, ମୋ ଆଖି କଣ ହେଇଛି, ମୋ ଆଖି
ଆଉ ଏସବୁ ପାଇଁ ସିଏ ତ ଫାଷ୍ଟ।
ବଡ
ମୁଁ କଣ ଦରକାର ଥମ୍ବନେଲ୍ ଶିଖିବା?
ମୋ ଦେହ ଏତେ ଖରାପ, ଏତେ ଖରାପ। ମୁଁ ଆପଣମାନେ ତ ମତେ ଖାଲି କମେଣ୍ଟରେ କହୁଛନ୍ତି ଖାଇ ଖାଇକି ମୋଟି ହେଇଗଲାଣି। ଇଏ ଆଣି ଭାଉଜ ଟିକେ କହିଲ, ମୁଁ କେତେ ବୁଝେଇବି?
ଜମା ଖାଉନାହିଁ ଲୋ, ଏତିକି ଟିକେ ଖାଉଛି। ମୁଁ ଆସିଲା ବେଳକୁ ସେ ଖାଇନଥିବ, ଭିଡ଼ିଓ ବନେଇବ। ଜମା ସେ ଖାଏନି, କୋଉ ଅଳ୍ପ ଟିକେ ଖାଏ।
ମତେ ଖାଲି କହୁଛନ୍ତି ମୁଁ ଖାଇ ଖାଇକି ମୋଟି ହେଇଗଲିଣି।
ଖାଇବା ବନଉଛନ୍ତି ସତ, କିନ୍ତୁ ତ ଏତେ ଲୋକ ଆମେ ହେଲୁଣୁ, ସେଥିରୁ ସମସ୍ତେ ଟିକେ ଟିକେ ଖାଇ ଦଉଛୁ।
କିଏ କହୁଛି ଖାଇ ଖାଇକି ମୋଟି ହେଇଗଲାଣି, କିଏ କହୁଛି ମୋ ପାନ ଖାଇ ବୁଢୀ।
ମା, ଆପଣଙ୍କର ସରିଗଲା? ଆଉ କେତେ ସମୟ ଲାଗିବ? ଆମେ
ମା, ତତେ ଜଣେ କମେଣ୍ଟ କରୁଛି ପାନ ଖାଇ ବୁଢୀ।
ପାନ ଖାଇବା କଣ କହୁଛନ୍ତି ଆପଣଙ୍କୁ, ପାନ ଖାଇ ବୁଢୀ?
ହଁ, ମୁଁ ପାନ ରହିଥା।
ହଁ, ତୁ ତୋ କାମ ସାରିକି ମା, ବହୁତ ଭଲ ଗେଟଅପ୍ରେ ଅଛୁ। ମମି ବର୍ତ୍ତମାନ ଏବେ ଗୁହାଳକୁ ଯାଇଛନ୍ତି। ଗୁହାଳ ଗେଟଅପ୍ ତ ଆପଣମାନେ ଜାଣିଥିବେ। ଆଉ ଯଦି ଆପଣ ଯୋଉମାନେ ବଡ ବଡିଆ ଲୋକ ସେମାନେ ଜାଣିନଥିବେ, ବଟ୍ ଯୋଉମାନେ ଛୋଟ ଛୋଟିଆ ଲୋକ ଆମ ଭଳିଆ ସେମାନେ ଜାଣିଥିବେ।
ହେଇ, ମମି ଆସିଗଲେ ପୁରା ମୋରି ପରି ଓଢ଼ଣା ଟାଣି, ମୁଣ୍ଡରେ ଓଢ଼ଣା ଟାଣି। ଦେଖିପାରିଲେ ମମି ଜିଙ୍କି କହୁଛନ୍ତି ମାଙ୍କୁ ଆମର ପାନ ଖାଇ ବୁଢୀ। ଆରେ ବୁଢୀ ହେବେନି ଆଉ କଣ? ଆମେ ସେମିତି କଣ ବୁଢୀ ହେବୁନୁ, ଟୋକି ରହିବୁ ନା କଣ? ଆମେ ବି ବୁଢୀ ହବୁ।
ପାନ ପରା ଖାଇବାର ଗୋଟେ ମଜା ଅଛି। ପାନର କେତେ ଉପକାର ଜାଣିଛ ତ? ପାନ ମିନିଂ କଣ କହିଲ? ପାନରେ କେତେଟା ଜିନିଷ ଅଛି ହଜମ କରିବା ପାଇଁ କି, ମାଇଣ୍ଡ ଫ୍ରି କରିବା ପାଇଁ କି। ବର୍ତ୍ତମାନ ମୁଁ ପାନ ଖାଉଛି, ମୋ ମାଇଣ୍ଡ ଫ୍ରି ହବ, ମୋର ଡାଇଜେସନ ହବ। ସେମିତି ପାନ ଖଣ୍ଡେ ଖାଅ ମଝିରେ ମଝିରେ, ଭଲ ଲାଗିବ।
ଆଉ ନା ଅନେଇଲ।
ଶୁଣି ପାରିଲେ? ଆଉ କହିବେନି କେହି ଆମ ମାଙ୍କୁ ପାନ ଖାଇ ବୁଢୀ।
ଶୁଣନ୍ତୁ, ଆପଣ ମାନଙ୍କର ଯୋଉମାନେ ମା ଅଛନ୍ତି, ଜେଜେମା ଅଛନ୍ତି, ସେମାନଙ୍କ ମାଇଣ୍ଡରେ ଏଇଟା ଅଛି କି ପାନ ଖାଇଲେ ମାଇଣ୍ଡ ଫ୍ରି ହବ। କିନ୍ତୁ କେତେବେଳେ ପାନ ଖାଇଲେ ତଣ୍ଟିରେ ଲାଖିଯିବ, କଣ ସରିଗଲା।
କିଛି ନାହିଁ, କିଛି ନାହିଁ।
ଆରେ ଭଗବାନ ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ।
ମୃତ୍ୟୁ ଅଛି ବୋଲିକି ଆମେ କଣ ଜାଣିଶୁଣିକି ଡାକି ମୃତ୍ୟୁବରଣ କରିବା?
ପାନ ନାଇଁ ନାଇଁ, ପାନ ଖାଇକିରି ମରିଗଲେ କିଛି ମାନେ ଅଛି? ପାନର ପଞ୍ଚରସ ଆସୁଛି, ପାନଟାର ପାଞ୍ଚଟା ରସ ଆସୁଛି, ସେଟା ଉପକାର କରୁଛି ଶରୀରକୁ। ତେଣୁ ପାନ ହଁ, ପାନ ଖାଇବାଟା ହିଁ
ରସ? ଆରେ ସତରେ ବି ଦେଖନ୍ତୁ, ପାନଟା ବି ଏତେ ଖରାପ ନୁହଁ। ଆମେ ଭାଉଜ ଦେଖିଛେ, ଯେତେ ବି ପୂଜା ପର୍ବ ହୁଏ, ଆମେ ଯୋଉ ଅକା ମା ଗାଈ ଗାଈ ଗଇ।
ପାନ ଗୁଆ ତୁ ହଁ।
ତାପରେ ପାନ ଖାଇଲେ କଣ ହୁଏ କହିଲ? ଦାନ୍ତ ମଜବୁତ ରୁହେ।
ଆପଣ ମାନେ ବି ପାନ ଖାଆନ୍ତୁ, ଦାନ୍ତକୁ
ନାଳ ଅଂଶଟା
ଗୋଟିଏ ଲେଖା ପାନ ଖାଇବି।
ଷ୍ଟ୍ରଙ୍ଗ।
ନାଳ ଅଂଶଟା ଅଧିକ ଆସିଲେ ହଜମ ଶକ୍ତିଟା ହୁଏ। ତେଣୁକରି ମୁଁ ପାନ ଖାଉଛି।
ଖାଉଛି।
କିଛି କମ୍ପ୍ଲେନ କରିବା ଆବଶ୍ୟକ ନାହିଁ।
ଯେଉଁମାନେ ପାନ ଖାଉନାହାନ୍ତି, ମୋ ମାଆଙ୍କ ପାଟିରୁ ଶୁଣିନେଲେ କେମିତି ସେ ପାନ ଖାଇଲେ କ'ଣ କ'ଣ ତାଙ୍କର ହୁଏ। ନିହାତି କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ବଡିକି ସୁସ୍ଥ ରଖନ୍ତୁ, ଷ୍ଟ୍ରଙ୍ଗ ରଖନ୍ତୁ, ହେଲ୍ଦି ରଖନ୍ତୁ।
ଆ ଭଳିଆ କିନ୍ତୁ ଗୋଟେ ଲେଖା ଭାଉଜ କରନ୍ତୁ, ୟା ଭଳିଆ ଯିଏ
ଏଇଟା ମୋର ଗେହ୍ଲି, ଏଇଟା ମୋର ଗେହ୍ଲି। ତାକୁ ସେ ସବୁବେଳେ କମେଣ୍ଟ ମାରିକିରି କୁହେ।
କାଇଁ କହିଲ, ଯଦି ଆ ଭଳିଆ ଗୋଟେ ମୂର୍ଖ ଭାଉଜଟା କରିଦେଲ, ମୁତୁରି ଭାଉଜଟି ପାଗଳ ହେଇଯିବ।
ସେ ଯୋଉ କହୁଛି ମୂର୍ଖ ମୋ ବୋହୁ ମୁତୁରି, ସିଏ ଦିନେ ମୂର୍ଖ ବୋହୁ ହେଇକିରି ଦିନେ ଯିବ, ମୁତିବ କି କଣ କରିବ ସେଇଟା ଦେଖିବ।
ମୋ ଶାଶୁଘରକୁ ମୁଁ ଗଲେ ମୋ ଶାଶୁଘର ଖାଲି ହଲଚଲ କରିବି।
ହଲଚଲ, ମୁଁ ଏଠି ହଲଚଲ କରୁଛି, ତୁମେ ବି ହଲଚଲ କର।
ସେଇ ହିସାବରେ ଶାଶୁମାନେ ସାବଧାନ ହେଇଯାଅ।
ନହେଲେ ଘୋର ଅନର୍ଥ हो जाएगा।
ଆଉ ମୁଁ କାହିଁକି କହୁଛି ନା, ଆରି ଭଳିଆ ହେଲେ ମୁଁ କାମ କରିବି, ସିଏ ଆ ମତେ
ମୋ ସୁନ୍ଦରୀଟା ଲୋ। ଏଡିଟିଂ କରିସାରିଲେ, ଚାଲିଛି ଆମର ଏଡିଟିଂ। ଗପସପ ଗପସପ। ଏମିତି ତ ଭିଡ଼ିଓ ଆଣିପାରୁନୁ, କ'ଣ ବ୍ଲଗ୍ସ, ଲଙ୍ଗ୍ ଭିଡ଼ିଓ ତ ଯେତିକିବେଳେ ବସୁଛୁ ଟିକେ ଗପସପ ଭିଡ଼ିଓ ନେଇଯାଉଛୁ। ଚେଷ୍ଟା କରୁଛୁ ଆଣିବୁ ଆଉ ଡେ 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 ମାନେ ପର୍ ଡେର ଭିଡ଼ିଓ ଆଉ ଚେଷ୍ଟା କରୁଛୁ ନା କ'ଣ?
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଟିକେ ଉପରକୁ କରୁନ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ବ୍ଲଗ୍ସ ହେଇକିରି ଆଣି ହଉନି, କାହିଁକି ନା ଆମେ ଏମିତି କେତେବେଳେ ଆପଣ ବି ଦେଖିଥିବେ ଭାଉଜଙ୍କ ଚ୍ୟାନେଲରେ ଆମର କଣ ଭାଉଜ ତମ?
Life of Pintu Punu.
Life of Pintu Punu. ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତଳେ ଦେଇଦେବି ଭାଉଜଙ୍କର ଆଇଡ଼ି। ସବସ୍କ୍ରାଇବ୍ କରିବେ, ତାଙ୍କ ଭିଡ଼ିଓକୁ ଦେଖିବେ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ
ଯେମିତି ମୋ ନଣନ୍ଦଙ୍କୁ ଦେଇଛନ୍ତି।
ନଣନ୍ଦ ଆଉ ଦଉନାହାନ୍ତି।
ଦଉନାହାନ୍ତି, ପ୍ଲିଜ୍ ଦେବେ।
ସେଇଠୁ ତାଙ୍କ ଚ୍ୟାନେଲକୁ ଯିବେ, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତାପରେ ଆମର ଯେଉଁଗୁଡ଼ା ଭିଡ଼ିଓ ତାଙ୍କ ଚ୍ୟାନେଲରେ ପୋଷ୍ଟ ହେଉଛି, ଟିକେ ଦେଖିବେ। ଆଉ ମୁଁ ସିନା ମୋ ଚ୍ୟାନେଲରେ ବ୍ଲଗ୍ସ ପୋଷ୍ଟ କରିପାରୁନି, କିନ୍ତୁ ଆମ ଭାଉଜଙ୍କ ଚ୍ୟାନେଲରେ ଆମେ ସବୁବେଳେ ଭାଉଜ ନଣନ୍ଦ ଗପି ଗପିକି ଭିଡ଼ିଓ ପୋଷ୍ଟ କରୁଛୁ। ଆପଣମାନେ ଯାଇକି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଇଡ଼ି ଭାଉଜଙ୍କର ତଥାପି ହେଇଗଲାଣି, ଭାଉଜଙ୍କର 20,000, 10,000 ବା 15,000 ଖଣ୍ଡେ ସବସ୍କ୍ରାଇବର ହେଲେଣି ଆସିକି। ଆଉ ଟିକେ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୁଝିପାରିଲେ?
ୟେସ୍।
ନା ବୁଝିପାରୁନାହାନ୍ତି? ଆଉ ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ମୋ ଭଳିଆ ତାଙ୍କ ଆଖି ହେଇଯିବ।
କାହାର ନ ହଉ, ସମେ ମା ଶାରଳା ମା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆମେ ସମସ୍ତଙ୍କ ପାଇଁ ହୃଦୟରୁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେ କାହିଁ କ'ଣ ଖରାପ କମେଣ୍ଟ ଦେବୁ? କିଛି ଦେବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦିଅନ୍ତୁ।
ଆମେ ତ ମୁଁ ସିରିୟସଲି ମୁଁ କେବେ ଆଜି ପର୍ଯ୍ୟନ୍ତ କାହାକୁ ଖରାପ କମେଣ୍ଟ ଦେଇନି।
ମୁଁ ତ ଦିଏନି ଆଉ।
ଭାବେନି।
କେମିତି ଲୋକଙ୍କ ହାତ ଯାଏ ଖରାପ କମେଣ୍ଟ ଦେବା ପାଇଁ, ମୁଁ ସେୟା ଭାବେ।
କେବେ ଭାବେନି। ମୁଁ ଖରାପ ଭିଡ଼ିଓ ବହୁତ ଦେଖିଛି। ବହୁତ ଝିଅ ଅଛନ୍ତି ନଙ୍ଗଳା ମଙ୍ଗଳା ହେଇକି, ଆଡୁ ସାଡୁ ଡ୍ରେସ୍ ପିନ୍ଧିକି ନାଚନ୍ତି, ଇଏ କରନ୍ତି, ପେଟ ଦେଖେଇକି, ଇଏ ଦେଖେଇକି, ସିଏ ଦେଖେଇକି। ଦେଖେ, ମୁଁ ସ୍କିପ୍ କରେ। ମୁଁ ଦେଖିଲି ହଁ ତାଙ୍କୁ ଭଲ ଲାଗୁଛି, ସେ କରେ। କିନ୍ତୁ ମୁଁ ସେମିତି କିଛି ନ କରିକି ବି, ପେଟ ଦେଖେଇକି କି ଇଏ ଦେଖେଇକି ସିଏ ଦେଖେଇକି ନ ନାଚିକି ବି ଲୋକମାନେ ଏମିତି କମେଣ୍ଟ ଦଉଛନ୍ତି, ଆପଣମାନେ ଦେଖିଲେ ପାଗଳ ହେଇଯିବେ। ମାନେ ଏତେ ଖରାପ, ଏତେ ଖରାପ ଭାଷା ଅଭାଷା ଏମିତି ଲେଖିଦିଅନ୍ତି। ବଟ୍ ସେ ମୁଁ ସେମିତି କିଛି ବି କହୁନି। ବଟ୍ ଯାହା ଇଚ୍ଛା, ଯାହା ମନ ସେ ତାର ଦେଲା, କିଛି ଖରାପ ନାହିଁ, ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଆମେ ଖରାପ କମେଣ୍ଟକୁ ବି ଆକ୍ସେପ୍ଟ କରିବୁ, କାହିଁକିନା ଆପଣଙ୍କର ଖରାପ କମେଣ୍ଟ ଆମକୁ କିଛି ଶିକ୍ଷା ଦେବ କି ଆପଣ ହଁ ଏଇଟାକୁ ଖରାପ କହୁଛନ୍ତି, ଆମେ ସେଇଟାକୁ ଚେଞ୍ଜ କରିଦେବୁ। ଆଉ ସେଇଟାକୁ ମୁଁ ବି ବହୁତ ଥର ଚେଞ୍ଜ କରିଛି। ସେମିତି ବି ମୁଁ ଗୋଟେ କ'ଣ ଗୋଟେ କହୁଥିଲି, ସେ କଥାରେ ଆପଣମାନେ ଗୋଟେ କ'ଣ ଖରାପ କମେଣ୍ଟ ଦେଇଥିଲେ, ମୁଁ ସେ କଥାଟାକୁ ବନ୍ଦ କଲି। କିନ୍ତୁ ତାପରେ ବି ସେଇ ଲୋକ ପୁଣି ଅଲଗା ଗୋଟେ ଜିନିଷ ଖୋଜି ଦେଇକି ତା ଦେହରେ ଖରାପ କମେଣ୍ଟ ଦବ। ମାନେ ଏତେ ତାଙ୍କର ଗୋଟେ ରୋବୋଟ ଭଳିଆ ଆଖି।
ସିଏ ଯେତେବେଳେ ଖରାପ କମେଣ୍ଟ ଦେଉଛନ୍ତି, ସେ ଜାଣିପାରୁନାହାନ୍ତି ଯେ ଆମ ଘରେ ବି ତାଙ୍କ ପରି ମାଟେ, ଭଉଣୀଟେ କି ମୋର ନିଜର ସ୍ତ୍ରୀ ଥିବ ବୋଲି ସେ ଭାବୁନାହାନ୍ତି। ଭାବିଥିଲେ କ'ଣ ଏମିତି ଖରାପ କମେଣ୍ଟ ଦେଇଥାନ୍ତେ?
ସ୍ତ୍ରୀ କଥା ଛାଡ଼ିଦିଅ, ଯାହା କଥା ବି ଛାଡ଼ିଦିଅ, ଆପଣମାନେ
ମତେ ଗୋଟେ କିଏ ଗୋଟେ ଖରାପ କମେଣ୍ଟ ଦେଇଛି।
ହେଇଥିବେ, ସିଏ
ମାନେ ଖରାପ କମେଣ୍ଟ କ'ଣ କହିଲ, ଖାଇବାରେ ମୁଁ ଟିକେ ଆମିଷ ପ୍ରିୟ, ଚିକେନ, ମଟନ, ମାଛ। ମାନେ କ'ଣ ସେଇଟା ଭିଡ଼ିଓରେ କହିଦେଲି ଯେ ଏଇଟା ଚିକେନ, ମଟନ, ଏଇଟା ମାଛ, ଏଇଟା ଅଣ୍ଡା, ମାନେ ଏଇଟା ହେଇଯାଏ। ମାନେ ଅଲ୍ଟରନେଟ୍ ଏମିତି ଭୁଲରେ ଏଇଟାକୁ ମଟନ, ଏଇଟାକୁ ଚିକେନ କହିଦେବ। ଧର ଖାଇଲା ବେଳକୁ ଏଇଟା ଚିକେନ ବାହାରିଥିବ, ସେଇଟା ମଟନ ବାହାରିଥିବ। କିଏ ଗୋଟେ ମିଛେଇ ଗୋଟେ କ'ଣ କମେଣ୍ଟ ଦେଇଛି। ମୁଁ କହିଲି ହଉ ହେଲା, ମୁଁ ମିଛେଇ, ଆଉ କ'ଣ।
ସେମିତି କିଛି ନାହିଁ, ଯିଏ ଭାବିଲା ସେ ସେମିତି କହିଲା, No problem.
ଦିଅନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ମିଛେଇ ହଉ, ସତେଇ ହଉ, ଯାହା ହଉଛି ହଉ। ସେଇଟା ଏମିତି ଜଲ୍ଦି ଜଲ୍ଦିରେ ଭିଡ଼ିଓଟା ଛାଡ଼ିବୁ ତ ଟାଇମ୍ ପଳଉଛି।
ସେଇଟା ହୁଏ। ତାପରେ ଶୁଣନ୍ତୁ, ଯୋଉମାନେ ସ୍ପିଚ୍ ବି ଦଉଛନ୍ତି, ସେମାନେ ନିଜକୁ ସେତିକି ଟ୍ରେନିଂ କରେଇଛନ୍ତି। ସେତିକି ଟ୍ରେନ୍ ନ କରେଇଲେ ନିଜକୁ ସେ କରିପାରୁନଥିବେ। ଫୋନଟା ସିଧା ଧର, ଉପରୁ ଟେକି ଦଉଛ। ହେଲା, ସେ ସେମିତି ନିଜକୁ ସେତିକି ଇଏ କରିକି ଯୋଉମାନେ ସ୍ପିଚ୍ ଦଉଛନ୍ତି, ଇଏ କରୁଛନ୍ତି, ସେମାନେ କ'ଣ ସ୍ପିଚ୍ ଦେଇ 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 ତାଙ୍କ ଦେହରେ ସେତିକି ଟ୍ୟାଲେଣ୍ଟ ହେଇଛି।
ଆମର ତ ସେମିତି କିଛି ନାହିଁ ନା।
ଆମେ ସେମିତି ଭିଡ଼ିଓ ବନଉଛୁ।
ଆଉ ମୁଁ ସେଇଟା ଚିକେନ କହିଲି, ଏଇଟା ମଟନ କାହିଁ କହିଲି? ଏଇଟା ମଟନ ଥିଲା, ଏଇଟା କେମିତି ଚିକେନ ହେଇଗଲା? ସେଇଟା ଚିକେନ ଥିଲା, କେମିତି ସେଇଟା ମଟନ ଥିଲା, କେମିତି ଚିକେନ ବାହାରିଲା ସେଥିରୁ? ଚିକେନ ଲେଗ୍ ପିସ୍ ବାହାରିଲା କେମିତି ସେଥିରୁ? ଆରେ ସେଇଟା ହେଇଯାଏ ମିଷ୍ଟେକ୍ରେ।
ହଁ।
ହେଲା।
ମୁଁ ବି ତମ ସେ ଭିଡ଼ିଓଟା ଦେଖିଛି, ସେମିତି ମିଷ୍ଟେକ୍ ହୁଏ ମୋ ଦ୍ୱାରା ବି।
ହେଇଯାଏ।
ବହୁତ ଥର ସେମିତି ମିଷ୍ଟେକ୍ ହୁଏ।
ଯେହେତୁ ସେ ଏବେ ନୂଆ
ମାନେ ମୁଁ ଯୋଉଟା ମଟନ କହିଥିବି, ସେ ମଟନ କହିଥିଲି, ସେଇଟା ମୁଁ ଭୁଲରେ ଏଟାକୁ ମଟନ ନ କହି ସେଟାକୁ କହିଦେଇଛି। ଖାଇଲା ବେଳକୁ ସେଟାକୁ ଚିକେନ କହିଲି।
କିନ୍ତୁ ଶୁଣ, ସେଇଟା ସେ ସେମିତି କହିଲେ। ମୁଁ ମୋ ପ୍ରାୟ ମୋ କମେଣ୍ଟରେ ଦେଖିଛି, ଆଜି ଜଣେ ଭଉଣୀ କମେଣ୍ଟ ଦେଇଥିଲେ କି ଭାଉଜ ବଢିଆ ଆକ୍ଟିଂ କରୁଛନ୍ତି, ତାଙ୍କୁ ଫିଲ୍ମରେ ଚାନ୍ସ ଦେବା ଦରକାର, ଏମିତି ଗୋଟେ କମେଣ୍ଟ ଦେଇଥିଲେ। ଆଉ ସେମିତି କମେଣ୍ଟ ଦିଅନ୍ତି, ତାଙ୍କ କମେଣ୍ଟ ଗୁଡ଼ା ଦେଖିଲେ ବହୁତ ଭଲ ଲାଗେ, କାହିଁକିନା ସେମାନେ ଗୋଟେ ଜିନିଷକୁ ଦେଖୁଛନ୍ତି ବୋଲି, ଭଲ ଜିନିଷଟା ଦେଖୁଛନ୍ତି ବୋଲି ସେ କହୁଛନ୍ତି। ସେ ସେମିତି ଭାଉଜଙ୍କର ଆକ୍ଟିଂଟା ତାଙ୍କୁ ସେତିକି ମନକୁ ଛୁଇଁଲା କି ଭଲ ଲାଗିଲା ବୋଲି ସେ ସେଇଟାକୁ କହିଲେ କି ନାଇଁ, ଭାଉଜ ବଢ଼ିଆ ଆକ୍ଟିଂ କରୁଛନ୍ତି କି କ'ଣ କରୁଛନ୍ତି କି XYZ ଯାହା ବି ହଉ। ସେମିତି ସମସ୍ତଙ୍କ ମାଇଣ୍ଡ ସେତିକି ଷ୍ଟ୍ରଙ୍ଗ ନୁହଁ। ଗୋଟେ କଥା କୁହ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆମେ ଗୋଟେ କହୁଛେ, ହେ ଭାତ, ଡାଲି, ଭଜା, ଆଳୁ କଷା, ଇଏ କଷା, ସେ କଷା। ସେ ସେମିତି ଗୋଟେ କଥାରେ କହିଦଉଛନ୍ତି ଭାତ, ଡାଲି, ମଟନ, ଚିକେନ। ଆମେ କ'ଣ ଆଇଁଷ କଥାଟାକୁ କହିଲେ ମଟନ, ଚିକେନ, ଅଣ୍ଡା, ଚିଙ୍ଗୁଡ଼ି ଏମିତି ହିଁ କହିଥାଉ। ସେ ସେଇଟାକୁ
ସେଇଟା ଯଦି ଚିକେନ ନ ବାହାରିକି ମଟନ ନ ବାହାରି ଚିକେନ ବାହାରିଲେ ସେଟା କିଛି ଅବଭିୟସଲି ଏଇଟା କିଛି
ସେଇଟା ଗୋଟେ କହିଦେଲେ। କଥା ହଉଛି ଏଇଆ, ନହେଲେ ଆଉ କିଛି ନାହିଁ। ବୁଝିପାଇଲେ? ଦେଇ ବନ୍ଦ କଲୁ, ମୋର କପିରାଇଟ୍ କ୍ଲେମ୍ ଲାଗିବ।
ଆଉ ଜଷ୍ଟ 2 ମିନିଟ୍ସ।
ବୁଝିପାଇଲେ ସାଙ୍ଗମାନେ?
ହେଇଗଲା, ହେଇଗଲା ଏଡିଟିଂ।
ଆଉ ଦେଖିଲଟି, ବଇଛି ମୋ ଥରେ ମୋ ସାଙ୍ଗରେ ଏଡିଟିଂ କରିବ ବୋଲି।
ମତେ ଟିକେ, ମୁଁ ଶିଖିଗଲେଣି ଟିକେ ଟିକେ, ଆଉ ଅଛି ଶିଖିବା।
ଆରେ ଭଗବାନ, 20 ଦିନ ହେଲାଣି ଶିଖେଇଲେଣି। ମୁଁ ଏଇଠି ଏତେବେଳକୁ 20ଟା ଆଇଟମ ଶିଖି ସାରନ୍ତିଣି।
ଆଉ ଦେଲେ ମା, କରିଦେ, ଶାଶୁଘର ଯିବା ଯାଏଁ କରିଦଉଥା।
ଜଲ୍ଦି ବାହାଘର କରିଦଉନ।
ନା ନା, ଏବେ ନୁହଁ ଆଉ ଭାଇ
ଜଲ୍ଦି ବାହା ହେଇକି ପଳେଇଲେ ଏଗୁଡାକ ବାମ୍ଫ ନିଅନ୍ତେ।
ଜମା ବାମ୍ଫ ନବାନି। ମାନ ପିନକୋଡ 103।
ଆପଣଙ୍କ ଗାଁ ଜିଲ୍ଲାର ପିନକୋଡ କଣ? ଆମ ପିନକୋଡ ହଉଛି 754103। ଆପଣଙ୍କର ପିନକୋଡଟା କଣ, କମେଣ୍ଟରେ ଜଣେଇବେ। ଓଢ଼ଣାଟା ଦେଇଦେବେ।
ରହ ରହ।
ଆପଣଙ୍କର ପିନକୋଡଟା କଣ, ମତେ କମେଣ୍ଟ ବକ୍ସରେ ଜଣେଇବେ। ହେଲା, ଯଦି ନ ଜଣେଇବେ ଆପଣଙ୍କ ପିନକୋଡ ହଜିଯିବ। ଆଜିର ଗୋଟେ ଖୁସି ଖବର ଜାଣିଛନ୍ତି? ଆମ ଜଗତସିଂହପୁରରେ ଜୋମାଟୋ ଚାଲୁଛି।
ଜାଣ?
ଜାଣିନ?
ମୁଁ କାଲି ଜୋମାଟୋରୁ ଭେଜ ବିରିୟାନୀ ମଗେଇ ଖାଇଛି।
ସବୁ ମୋ ଭାଇ ଦଉଛି ପା।
ସାଡେ ଯିବନି। Municipality, municipality.
ମୋର ଗୋଟେ ଭାଇ ଦଉଛି।
ନମ୍ବର ଅଛି?
ହୁଁ।
ହଁ, ପଠେଇଲେ ମୁଁ ତ ପଚାରେ।
ପଚାରିବ?
ମ୍ୟୁନିସିପାଲିଟି ରହିବ, ସାଡେ ଯିବ କି ନ ଯିବ ମୁଁ ଜାଣିନି।
ହଁ, ତମେ କରୁଥା, ମୁଁ ଟିକେ ସେ ଏଡିଟିଂ କରିଦଉ ଦଉଛି ନମ୍ବର, ତାଙ୍କୁ ପଚାରି କହୁଛି। ସେ ଯୋଉ ସେ ଫ୍ଲିପକାର୍ଟରେ ଅଛି, ପ୍ଲସ୍ ଜୋମାଟୋରେ ଏବେ ନୂଆ ଜଏନ୍ କରିଛି। ହେଲା। ମାମି, ତମେ ରହିଯାଉନ, ଗୋଟେ କମେଡି ଭିଡ଼ିଓ କରିବା। ହଁ, ରହୁନ, ଗୋଟେ କମେଡି ଭିଡ଼ିଓ କରିବା।
ତାହେଲେ ତମର ମୋର ଗୋଟେ ଷ୍ଟୋରି କରିବା।
ଏଇଠି କରିବା।
ହଁ, କଣ କରିବା?
ଚାଲ, ତମେ ତମ ଆଇଡ଼ିରେ ପୋଷ୍ଟ କରିବା।
ହଁ, ତମର ମୋର ମିଶି ପୋଷ୍ଟ, ତମେ ପୋଷ୍ଟ କଣ କରିବା?
ଏ ଭାଉଜ ଉପରେ ଗୋଟେ।
କଣ ଚାଲ କରିବା?
ମାନେ ଗୋଟେ ଇଏ ସିନ୍, ଇମୋସନାଲ ସିନ୍।
ସୋନୁ ଥିଲା ହବ ନା, ତିନି ଜଣ ଚାଲ କରିବା।
ହୁଁ।
ମୁଁ ଆଇଥିବି, ତମେ ନଣନ୍ଦ ଭାଉଜ ଥିବ। ନାଇଁ, ଗୋଟେ କାମ କରିବା, ବଡ ନଣନ୍ଦ, ସାନ ନଣନ୍ଦ। ତମେ ସାନ ନଣନ୍ଦ ଭଲ ପାଉଥିବ, ବଡ ନଣନ୍ଦ ଭଲ ପାଉନଥିବ। ଆଉ କଣ କଣ୍ଟେଣ୍ଟ କରିବା?
ଏମିତି ସୋନୁ କୁହ, ସୋନୁ କରିଦବ।
ଆଁ?
ସୋନୁ ପଚାର।
ସୋନୁ, କହୁନୁ। ଚାଲ, ଆମେ ଏମିତି କରିବା, ମାନେ କିଛି ସ୍ୟାଡ ଉପରେ ନୁହଁ, ମାନେ ଗୋଟେ ଭଲ ମାନେ ବଡ ନଣନ୍ଦ ଆସିଛନ୍ତି, ମା, ତମେ, ମୁଁ।
ୟେସ୍।
ହେଲା, ବଡ ନଣନ୍ଦ ଆସିଛନ୍ତି।
ହଉ, ଆଜି ପାଇଁ ବ୍ଲଗ୍ଟି ଶେଷ କରୁଛୁ।
ଦେଖା ହବ ନୂତନ ବ୍ଲଗ୍ସରେ। Tata, bye bye, love you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା ଶାରଳା।
Take care, take care, good night.
ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲୁ, ଟାଟା, ବାଏ ବାଏ।